ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚାଲି ଚାଲି ଯେଉଁ ଲୋକମାନେ ଉପସ୍ଥିତ ଥିଲେ ଏୟାରପୋର୍ଟ ବାହାରେ, ତାଙ୍କ ସହିତ ସେ ହାତ ମିଳାଉଛନ୍ତି। ଏବଂ ଇଏ ଗୋଟିଏ ଦୃଶ୍ୟ ଆମେ ଦେଖୁଛୁ, ଯେତେବେଳେ ବି ଓଡ଼ିଶା ଆସିଛନ୍ତି ୟା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସବୁବେଳେ ଯେଉଁ ଭିଆଇପି ଗେଟ୍ ଥିଲା, ସେ ଗେଟ୍ ବାହାରକୁ ଆସିବା ପରେ ଗାଡ଼ିରୁ ଓହ୍ଲାଇଛନ୍ତି ଏବଂ ତାଙ୍କୁ ଅପେକ୍ଷା କରି ବାହାରେ ଥିବା ଯେଉଁ ଲୋକମାନେ, ଯେଉଁମାନେ ତାଙ୍କର ଶୁଭେଚ୍ଛୁ, ଯେଉଁମାନେ ପ୍ରଶଂସକ, ଯେଉଁମାନେ ରାଷ୍ଟ୍ରପତିଙ୍କୁ ଭଲ ପାଆନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ଭଲ ପାଆନ୍ତି, ସେମାନଙ୍କ ସହିତ ଫଟୋ ଉଠାଇଛନ୍ତି, ତାଙ୍କ ସହିତ ହାତ ମିଳାଇଛନ୍ତି, ତାଙ୍କ ପାଖକୁ ଯାଇଛନ୍ତି ଏବଂ ପ୍ରୋଟୋକଲ୍ ଗୋଟିଏ ପ୍ରକାରର ଭାଙ୍ଗିଛନ୍ତି ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ସବୁଥର ୟା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଯେତେବେଳେ ସେ ଓଡ଼ିଶା ଆସିଛନ୍ତି, ଆମେ ସେ ଚିତ୍ର ଦେଖିଛନ୍ତି। ବିଶେଷ ଭାବରେ ତାଙ୍କୁ ଆଜିର ଦିନରେ, ଅର୍ଥାତ୍ 25 ଜୁଲାଇ 2022ରେ ରାଷ୍ଟ୍ରପତି ଭାବରେ ସେ ଭାରତବର୍ଷର 15ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେଥର ବି ସେ ଓଡ଼ିଶା ଆସିଛନ୍ତି, ତାଙ୍କୁ ପାରମ୍ପରିକ ନୃତ୍ୟ, ବାଦ୍ୟ ଏବଂ ଗୀତରେ ସ୍ୱାଗତ କରାଯାଇଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଚିତ୍ର, ଏୟାରପୋର୍ଟ ବାହାରେ, ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନବନ୍ଦର ବାହାରେ ବିଭିନ୍ନ ସମ୍ପ୍ରଦାୟ ପକ୍ଷରୁ ଲୋକନୃତ୍ୟ, ଆଦିବାସୀ ନୃତ୍ୟ ସବୁ ପ୍ରଦର୍ଶନ କରାଯାଉଛି। ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି, ଯେଉଁମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଥିଲେ। ଏବଂ ରାଷ୍ଟ୍ରପତି ସେଠି ଗାଡ଼ିରୁ ଓହ୍ଲାଇଛନ୍ତି, ତାଙ୍କର ଯେଉଁ କାରକେଟ୍ ରହିଥିଲା କାରକେଟ୍କୁ ଅଟକାଇଛନ୍ତି, ନିଜେ ଚାଲି ଚାଲି ଯାଇଛନ୍ତି, ସେମାନଙ୍କ ସହିତ ହାତ ମିଳାଇଛନ୍ତି, ତାଙ୍କ ପାଖରେ ଫଟୋ ଉଠାଇଛନ୍ତି। ଏବଂ ବିଶେଷ ଭାବରେ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ପାଇଁ, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏସବୁ ଲୋକଙ୍କର ଭିଡ଼ ଥିଲା। ଯେଉଁମାନଙ୍କୁ ନିରାଶ କରିନାହାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେମାନଙ୍କ ପାଖକୁ ଯାଇଛନ୍ତି, ଯେଉଁ ପିପୁଲ୍ସ ପ୍ରେସିଡେଣ୍ଟ ଯାହାଙ୍କୁ କୁହାଯାଉଛି। ଏବଂ ଠିକ୍ ଆଜିର ଦିନରେ ବର୍ଷକ ତଳେ ଦେଶର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ ଏବଂ ତିନିଦିନିଆ ଓଡ଼ିଶା ଗସ୍ତରେ ସେ ଆସିଛନ୍ତି। ଆଜି ରାଜଭବନରେ ଭୁବନେଶ୍ୱରରେ ରାତ୍ରିଯାପନ, ଆସନ୍ତାକାଲି କଟକରେ 7ଟି କାର୍ଯ୍ୟକ୍ରମରେ ଯୋଗଦାନ କରିବେ, ଯେଉଁଥିରେ ଏସ୍ସିବିର ବାର୍ଷିକ ଉତ୍ସବଠୁ ଆରମ୍ଭ କରି ଆପଣଙ୍କର 75 ବର୍ଷ ପ୍ରତିଷ୍ଠା ଦିବସ ହାଇକୋର୍ଟର, ସେଥିରେ ମଧ୍ୟ ସେ ଯୋଗଦାନ କରିବେ। ବିଭୂତି।
ହଁ, ନିଶ୍ଚିତ ମୁଁ କହିବାକୁ ଚାହିଁବି ଯେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଆପଣ ସୂଚନା ଦେଇଥିଲେ। କିନ୍ତୁ ଆଜି ଆସିବା ପରେ ପ୍ରଥମେ ସେ ରାତ୍ରି ଯାପନ କରିବେ ରାଜଭବନରେ ଏବଂ ରାଜଭବନରେ ରାତ୍ରି ଯାପନ ପୂର୍ବରୁ ଯାହା ମୁଁ କହୁଥିଲି, ଗୋଟିଏ ଡାକ୍ତର ଛାତ୍ରଛାତ୍ରୀମାନଙ୍କର ଯେଉଁ ଅତୁଟ ବନ୍ଧନ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସେ ଫଟୋ ସେସନ୍ କରିବେ ଏବଂ ଡାକ୍ତର ଛାତ୍ରଛାତ୍ରୀଙ୍କର ସେଇ ଅତୁଟ ବନ୍ଧନ ଯେଉଁ ରହିଛି କାର୍ଯ୍ୟକ୍ରମ, ତାକୁ ଉଦ୍ଘାଟନ ମଧ୍ୟ କରିବେ। ଏଇଭଳି କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆମେ ମନେ ପକାଇବାକୁ ଚାହିଁବା ସେଇଦିନର ସେଇ କଥାକୁ, ବିଗତ ଏକ ବର୍ଷ ତଳେ ଯାହା ଆପଣ କହୁଥିଲେ ଯେ ଯେତେବେଳେ ସେ ଶପଥ ଗ୍ରହଣ କରିଥିଲେ, ସେତେବେଳେ ମଧ୍ୟ ଆଦିବାସୀମାନଙ୍କର ନୃତ୍ୟ ଛବିର ଝଲକ ଦେଖିବାକୁ ମିଳିଥିଲା। ମୁଁ ମନେ ପକାଇଦେବି ସେଇ ବର୍ଷକ ତଳ ଶପଥ ଗ୍ରହଣ ଉତ୍ସବରେ ଯେଉଁ ଆଦିବାସୀର ଭାଷାରୁ ସେ ଆରମ୍ଭ କରିଥିଲେ ଜୁହାର, ସେଇ ଜୁହାର ଭାଷା ବା ସେଇ ଜୁହାର କରି ସେ ନିଜର ଶପଥ ଗ୍ରହଣ ଉତ୍ସବ ଆରମ୍ଭ କରିଥିଲେ। ଏବଂ ଯେଉଁ ମାନବିକତାର କଥା ବା ମାନବବାଦର ଜଣେ ରାଷ୍ଟ୍ରପତି ଭାବେ ଭାରତ ପାଇଛି, ତାହା ନିଶ୍ଚିତ ଭାବରେ ଆଉ ଗୋଟିଏ ପ୍ରସଙ୍ଗକୁ ମଧ୍ୟ ମୁଁ ଉଲ୍ଲେଖ କରିପାରିବି ଯେ ଯେତେବେଳେ ସେ କହିଥିଲେ ଯେ ବିଚାରାଧୀନ ବନ୍ଦୀମାନେ, ଅନେକ ବିଚାରାଧୀନ ରହିଥିବା ବନ୍ଦୀମାନେ ଯେଉଁମାନେ କି ନିର୍ଦ୍ଦୋଷ ଭାବରେ ରହିଛନ୍ତି ଜେଲରେ, ସେମାନେ ମଧ୍ୟ ଅକଥନୀୟ ନିର୍ଯାତନା ଭୋଗୁଛନ୍ତି, ତାହା ସେତେବେଳେ ଏଭଳି ସୁପ୍ରିମକୋର୍ଟର ଗୋଟିଏ କାର୍ଯ୍ୟକ୍ରମ ଯେତେବେଳେ ସେ କହିଥିଲେ, ତାହା ବିଚାରପତିମାନଙ୍କୁ ଏବଂ ଓକିଲମାନଙ୍କୁ ଏତେ ମାତ୍ରାରେ ଭାବବିହ୍ୱଳ କରିଥିଲା, ସମସ୍ତେ ଛିଡ଼ା ହୋଇ ତାଙ୍କୁ ସମ୍ମାନ ଜଣାଇଥିଲେ। ଏ ହେଉଛି ରାସ୍ତାର ସେଇ ଦୃଶ୍ୟ। ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ। ବାସ୍ତବରେ ଯେଉଁ ପରାକାଷ୍ଠା ବା ଯେଉଁ ଢଙ୍ଗରେ ରାଜନୀତି ନକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ଟି ନୁହେଁ ମାଟିକୁ ଆଗକୁ ନେଇଥିଲେ, ଆଜି ସେଇ ମାଟି ସ୍ୱାଗତ କରୁଛି ଓଡ଼ିଆ ଝିଅ ବା ଓଡ଼ିଆ ନାରୀ ଦ୍ରୌପଦୀ ମୁର୍ମୁକୁ। ଏହାକୁ ନେଇ ପ୍ରତିଟି ଓଡ଼ିଆ ନିଶ୍ଚିତ ଭାବରେ ଗର୍ବ କରିବେ, କାରଣ ଆଜି ଓଡ଼ିଶାର ପରମ୍ପରା ଝଲକ ଏବଂ ସଂସ୍କୃତି କଳା ସବୁ ଆଜି ବିଶ୍ୱ ଦରବାରରେ ଗୋଟିଏ ଲୋକପ୍ରିୟତା ହାସଲ କରି ଗର୍ବ ଏବଂ ଗୌରବ ବହନ କରିଛି। ତାହା ମଧ୍ୟ ସମ୍ଭବ ହୋଇଛି ଓଡ଼ିଶା ସରକାରଙ୍କ ଯୋଗୁଁ, କାରଣ ସେତେବେଳେ ସେ ହିଁ ଆହ୍ୱାନ ଦେଇଥିଲେ ଦ୍ରୌପଦୀ ମୁର୍ମୁଙ୍କୁ ବା ରାଷ୍ଟ୍ରପତି ଭାବେ ନିର୍ବାଚନରେ ଜିତାଇବା ପାଇଁ। ଏଇଠି ଆଜି ପୁଣି ପ୍ରମାଣ କରିଛି ଓଡ଼ିଶା ପାଇଁ ଏହା ଗୋଟିଏ ବଡ଼ ଗର୍ବ ଏବଂ ଗୌରବର ସମୟ ଆସିଗଲେ, କାରଣ ଯେଉଁ ସାଇରନ୍ ଶୁଭିବା କଥା ତାହା ଶୁଣାଗଲାଣି ଏବଂ ପରବର୍ତ୍ତୀ ସମୟରେ ସେ ରାଜଭବନ ଯିବେ, ରାଜଭବନରେ କାର୍ଯ୍ୟକ୍ରମରେ ରହିବେ। ହୁଏତ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ତାପରେ ଆମେ ଆମର ଦର୍ଶକମାନଙ୍କୁ ଦେଖାଇ ପାରିବା ଯେ ଆସିଗଲେ ମହାମହିମ ରାଷ୍ଟ୍ରପତି କିଭଳି ଆସୁଛନ୍ତି, କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ରାଜଭବନକୁ କିଭଳି ଯାଉଛନ୍ତି। ମୁଁ ଆମର କ୍ୟାମେରାମ୍ୟାନ୍ ବନବୀରକୁ କହିଛି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଦୃଶ୍ୟ ଉପରେ ନଜର ରଖିଛନ୍ତି ଏବଂ ଆମର ଦର୍ଶକଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବା ପାଇଁ। ଏ ହେଉଛି ସେଇ ରାଜଭବନର ରାଜରାସ୍ତା ଯାହା ମାଧ୍ୟମରେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଆସିବେ ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ ରାଜଭବନରେ। ସମସ୍ତ ପ୍ରସ୍ତୁତି ଶେଷ। ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି କିଭଳି କରାଯାଇଛି। ପୋଲିସ ବାହିନୀଠୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥା ସବୁର ସୁରକ୍ଷା ବ୍ୟବସ୍ଥା କୁ ମାର୍ଜିତ କରାଯାଇଛି ଏବଂ ସୁପରିଚାଳିତ ଢଙ୍ଗରେ ନିୟନ୍ତ୍ରଣ କରାଯାଇଛି। ରାସ୍ତା କଡ଼ରେ ଲୋକମାନେ ମଧ୍ୟ ଅଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ତାଙ୍କର ପ୍ରିୟ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ବା ଓଡ଼ିଆ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଜଣେ ଓଡ଼ିଆ ହିସାବରେ ଭାରତର ସର୍ବପ୍ରଥମ ରାଷ୍ଟ୍ରପତି ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ତ ବର୍ତ୍ତମାନ ଆସୁଛନ୍ତି ରାଜଭବନର ରାଜରାସ୍ତାରେ। ପ୍ରସ୍ତୁତି, ସୁରକ୍ଷା ଯାଞ୍ଚ ବ୍ୟବସ୍ଥା କରାଯାଉଛି। ଏ ହେଉଛି ସେଇ ଦୃଶ୍ୟ ଯେଉଁ ରାସ୍ତାରେ ଆସିବେ। ପ୍ରଥମେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ସମୟ ପହଞ୍ଚି ଯାଇଛି ବା ସମୟ ଆସିଯାଇଛି, ପ୍ରସ୍ତୁତି ଶେଷ ହୋଇଯାଇଛି। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସୁଛନ୍ତି। ଦେଖନ୍ତୁ, ପ୍ରଥମେ ପୋଲିସ ସୁରକ୍ଷା ବ୍ୟବସ୍ଥା ରାସ୍ତାକୁ ଯାଞ୍ଚ କରିସାରିଛନ୍ତି ଏବଂ ତତ୍ପରେ ଆଉ ଏକ ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ, ସୁରକ୍ଷା ବ୍ୟବସ୍ଥା ଶେଷ। ଏହି ରାସ୍ତା ମାଧ୍ୟମରେ ଯେତେବେଳେ ବା ରାସ୍ତା ଦେଇ ମହାମହିମ ରାଷ୍ଟ୍ରପତି ଆସିବେ, ସେତେବେଳେ ସମସ୍ତେ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି। ରାସ୍ତାର ପଥ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି। ତାଙ୍କର ପ୍ରିୟ ଓଡ଼ିଆ ରାଷ୍ଟ୍ରପତିଙ୍କୁ ଦେଖିବେ। ଏହା ଗୋଟିଏ ଖୁବ୍ ଗର୍ବ ଏବଂ ଗୌରବର ଦିନ ପ୍ରତିଟି ଓଡ଼ିଆ ପାଇଁ। ପ୍ରତିଟି ପ୍ରାଣରେ ପୁଲକିତ ହେଉଛି ଓଡ଼ିଆ ରାଷ୍ଟ୍ରପତି, ଓଡ଼ିଆ ମାଟିର ଗର୍ବ ଏବଂ ଗୌରବ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ସମସ୍ତ ପ୍ରସ୍ତୁତି ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଗୋଟିଏ ପୁଲକିତ ଦୃଶ୍ୟ ସମସ୍ତଙ୍କ ମନକୁ ଖୁସି କରୁଛି, ସମସ୍ତଙ୍କୁ ଆନନ୍ଦିତ କରୁଛି, ସମସ୍ତଙ୍କ ପ୍ରାଣରେ ହସ ଏବଂ ଖୁସିର ପରିବେଶ ଭରି ଦେଇଛି। କାରଣ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଏବଂ ଭାରତର ସର୍ବପ୍ରଥମ ଓଡ଼ିଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଆସୁଛନ୍ତି। ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା କିଭଳି ହୋଇଥାଏ ରାଷ୍ଟ୍ରପତିଙ୍କ ଆଗମନ ସମୟରେ। ବର୍ତ୍ତମାନ ଆଉ କିଛି ସମୟ ପରେ ରାଷ୍ଟ୍ରପତି ମଧ୍ୟ ଆସିବେ। ତେବେ ମୁଁ ମନେ ପକାଇ ଦେବାକୁ ଚାହେଁ ରାଷ୍ଟ୍ରପତିଙ୍କର ସେଇ ଏକ ବର୍ଷ ତଳର ସ୍ମୃତିକୁ, ଯେତେବେଳେ ସେ ଆସିଥିଲେ, ନିର୍ବାଚିତ ହୋଇ ବିଜୟୀ ହୋଇଥିଲେ। ସେ ଯେତେବେଳେ ତାଙ୍କର ସ୍ୱାଗତ ପାଇଁ ସବୁ ଆୟୋଜନ ହୋଇଥିଲା, ସେଠି ମଧ୍ୟ ଓଡ଼ିଶାର କଳା ସଂସ୍କୃତି, ଆଦିବାସୀ ପରମ୍ପରା, ପାରମ୍ପରିକ ନୃତ୍ୟ ସବୁକିଛି ପରିବେଷଣ ହୋଇଥିଲା। ଦେଖନ୍ତୁ, ଏ ହେଉଛି ସେ ଦୃଶ୍ୟ। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ସିଧା ରାଜଭବନକୁ, ଏଇଠାରୁ ସିଧା ରାଜଭବନକୁ ମହାମହିମ ରାଷ୍ଟ୍ରପତି ଯିବେ। ରାଜଭବନ ଛକର ଏ ଦୃଶ୍ୟ, ଯେଉଁଠି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ସମସ୍ତ ସୁରକ୍ଷା ବ୍ୟବସ୍ଥା, କୌଣସି ପ୍ରକାର ବିଶୃଙ୍ଖଳାର ନିଘା ମଧ୍ୟ ନାହିଁ ବା ସତେ ଯେପରି ସମସ୍ତେ ପୁଲକିତ ପ୍ରାଣରେ ଏବଂ ଉଲ୍ଲସିତ ମନରେ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତି ଆସିବେ, ତାଙ୍କୁ ଟିକେ ଦେଖିବେ। କୌଣସି ବାଧା ବିଘ୍ନ ନାହିଁ, ସମସ୍ତେ ଖୁସି। ଏ ହେଉଛି ରାଜଭବନ ରାଜରାସ୍ତାର ସେଇ ଦୃଶ୍ୟ, ଯେଉଁ ରାସ୍ତା ଦେଇ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଆମର ଦର୍ଶକ ତାଙ୍କୁ ଅତି ନିକଟରୁ ଦେଖାଇ ପାରିବେ। ସୋ ତେଣୁ